ଆସନ୍ତା 20 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା। ବରଗଡ଼ ଜିଲ୍ଲାରେ ଆସନ୍ତା ବୁଧବାରଠାରୁ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ 1,55,617 ଜଣ ଚାଷୀ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। 1,33,056 ଜଣ ଚାଷୀଙ୍କ ଟୋକେନ୍ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,00,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅନ୍ତର୍ଗତ 219ଟି ମାର୍କେଟ ୟାର୍ଡରେ ଧାନ ସଂଗ୍ରହ ପ୍ରକ୍ରିୟା ହେବ। ଅତାବିରା ବ୍ଲକର 10ଟି ମାର୍କେଟରେ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମେସିନ୍ ଲଗାଯାଇଛି। ଚଳିତ ଖରିଫ ଋତୁରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଛି। ଆଉ ଆରମ୍ଭ ହେଇକରି ମଣ୍ଡିକୁ ପ୍ରଥମ 2-4 ଦିନ ଭିତରେ ବେଶୀ ଧାନ ଆସିବ ନାହିଁ। ଧୀରେ ଧୀରେ ଯେମିତି ଧାନଟା କିଣାଟା ବଢ଼ି ବଢ଼ି ଚାଲିବ, ସେ କିଣା ହେଲା ପରେ ଏକାଥରକୁ 8 ତାରିଖରୁ ଫେର ରେଗୁଲାରଲି ଇନପୁଟ ସବସିଡି DBT ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ଏହା ନିଷ୍ପତ୍ତି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଯୋଉ ଗାଇଡଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। FAQ quality ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯୋଉଠି ନନ୍ FAQ quality ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ। ବାକି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲା ସ୍ତରରେ କରିବା ପାଇଁ, ଯେହେତୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ଥର ପାଇଁ ରାଜ୍ୟରେ ଏଇ ପ୍ରକାର କରାଯାଉଛି, ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ କିଛି ବିଷୟ ଥିଲା ଯୋଉଟାକୁ ମିଲର ମାନେ ଉଠେଇଥିଲେ, ସେ ବିଷୟକୁ ବି ଆଲୋଚନା କରିକରି ବିଭାଗର ମନ୍ତ୍ରୀ ତାଙ୍କ ସାଙ୍ଗରେ ତାକୁ ବିଭାଗର ସଚିବ ମାନେ ଆଲୋଚନା କରିକରି ତାକୁ ଦୂର କରିକରି ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିଛି।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେନ୍ଦ୍ର, ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କିଭଳି ପୁରା ବ୍ୟବସ୍ଥା ରହିବ ମହେନ୍ଦ୍ର?
ଦେଖନ୍ତୁ ସୁନିତା, ଯଦି ଆମେ କହିପାରିବା ଆସନ୍ତା 20 ତାରିଖରୁ ଖରିଫ ଋତୁରେ ବରଗଡ଼ ଜିଲ୍ଲାର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକାରର ପ୍ରସ୍ତୁତି ଚାଲିଛି। ଯଦି ଗୋଟିଏ ପଟେ ଆମେ କହିବା, ବରଗଡ଼ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରିତ ବଜାର କମିଟିରେ 219ଟି ମଣ୍ଡିରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବ। ଯୋଉଟା 20 ତାରିଖ ରହିଛି, 20 ତାରିଖରେ ପ୍ରଥମେ ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାର ବ୍ଲକ ଗୋଡ଼ଭଗା ଏବଂ ଅତାବିରାରୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଛୁ ଗୋଡ଼ଭଗା ଯେଉଁ ମାର୍କେଟ ୟାର୍ଡ ଅଛି, ଆପଣ ଦେଖିପାରୁଥିବେ କର୍ମଚାରୀ ସଂଘମାନେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଧାନ କିଣିବେ ତାକୁ ନେଇ ମଧ୍ୟ ଗୋଟେ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଶିବିର ଚାଲିଛି। ଏହି ଶିବିରରେ ଯେତେବେଳେ ମଣ୍ଡିକୁ ଧାନ ଆସିବ, କୋଉଭଳି ଭାବରେ ଚାଷୀଙ୍କର ଧାନ କିଣିବେ ତାକୁ ନେଇ ମଧ୍ୟ ସେ ପ୍ରଶିକ୍ଷଣ ଶିବିର ଚାଲିଛି। ତ ଆମେ ପ୍ରଶିକ୍ଷଣ ଶିବିରରେ ଯିଏ ପ୍ରଶିକ୍ଷଣ ଦେଉଥିଲେ, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଆପଣ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ନେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ସାର୍, ଆମେ ପ୍ରଶାସନ ତରଫରୁ ଯାହା ଯାହା ଆମକୁ ଡାଇରେକ୍ସନ୍ ହେଇଛି, ଆମେ ସେ ଅନୁସାରେ ଆଜ୍ଞା ପ୍ରସ୍ତୁତ ଅଛୁ। ଆରୁ ଭିଲେଜ ୱାଇଜ୍, ପ୍ୟାକ୍ସ ୱାଇଜ୍ ଆମେ ଯାଇକରି ଶିବିର ମାନେ କରୁ, ସଚେତନ ଶିବିର। ଚାଷୀମାନଙ୍କୁ ବି ସଚେତନ କରାଉଛୁ ଯେ ସଫା ସୁତୁରା ଧାନ ଆଣନ୍ତୁ ଏବଂ ଖାଦ୍ୟ ଉପଯୋଗୀ ଧାନ ଆଣନ୍ତୁ। ଆଉ ଉଚିତ ଦାମ ତାର 2300 ଟଙ୍କା MSP ଆଉ ଇନପୁଟ ସବସିଡି 800 ଟଙ୍କା ଯେଉଁ ସରକାରୀ ସ୍ତରରେ ଦର ଫିକ୍ସ କରାହେଇଛି, ସେଇଟା ଚାଷୀମାନେ ବେନିଫିଟ୍ ପାଆନ୍ତୁ। ଆମକୁ ଯେଉଁ କଲେକ୍ଟର, ସବ୍ କଲେକ୍ଟର ଯେଉଁ ଅର୍ଡ଼ର ଦେଇଛନ୍ତି ଆଜ୍ଞା, ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ଆର୍ ଏବେ ବି ଚାଲିଛି ଆମର ପ୍ରଶିକ୍ଷଣ ଶିବିର, କର୍ମଚାରୀ ପ୍ରଶିକ୍ଷଣ ଶିବିର। ଶିବିରରେ କେନ୍ତେ କେହି ବି ଚାଷୀ ଅଶାନ୍ତି ନେଇ ହେଇକରି ତାଙ୍କର ଠିକ୍ ଧାନ ଆଣିକରି ଠିକ୍ ତାର ଉଚିତ ମୂଲ୍ୟ ପାଇବେ, ସେଥିପ୍ରତି ଆମେ ସତର୍କ ଅଛୁ।
କିଛି ଚାଷୀ ମଧ୍ୟ ଅଛନ୍ତି ଏବଂ ଚାଷୀ ସଂଗଠନର ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟା, ଗୋଟେ ପଟେ ସରକାର ପରିବର୍ତ୍ତନ ହୋଇଛି, ଅନ୍ୟପଟେ ସରକାରକୁ ଯେହେତୁ 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଆମେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହାତ୍ମକ ଆକାରରେ ଦେଖୁଛୁ। କାରଣ ଯେତେବେଳେ ନିର୍ବାଚନ ଭୋଟ ଲଢ଼ିଥିଲେ, ସେତେବେଳେ କହିଥିଲେ ଯେ 48 ଘଣ୍ଟା ଭିତରେ 3100 ଟଙ୍କା ବିନା କଟନୀ ଛଟନୀରେ କିଣାଯିବା ବୋଲିକରି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ, ଗୋଟେ ରବି ସିଜନର ଧାନ କିଣାବିକା ସରିଗଲାନ, ଖରିଫ ସିଜନର ଧାନ କିଣାବିକା ଆରମ୍ଭ ହେବା। ମୁଖ୍ୟମନ୍ତ୍ରୀ କହିଲେ ଯେ ଅଟୋମେଟିକ୍ ପେଡି ଏନାଲାଇଜର ମାନେ ଲାଗ୍ବା ବୋଲିକି ପ୍ରତ୍ୟେକ ମଣ୍ଡିରେ। ଅଟୋମେଟିକ୍ ପେଡି ଏନାଲାଇଜର କେନ୍ତା କେନ୍ତା ଦିଶି, କେନ୍ତା କରି ତାର ମନିଟରିଂ ହେବା, ଆମେ କୌଣସି ଲୋକ ଜାଣି ନାଇଁ ପାରବା। କୃଷକ ସଂଗଠନ ତରଫରୁ ଆମେ ଦାବି କରିଥିଲୁ ଯେ ଯେନ୍ ମଣ୍ଡି ଖୋଲିବାର 15 ଦିନ ପୂର୍ବରୁ ଆପଣମାନେ ଡେମୋନ୍ଷ୍ଟ୍ରେସନ୍ ଦଉନ୍ ବୋଲିକରି। ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଇନଷ୍ଟଲ୍ ନାଇଁ ହେବାର। ତେଲ କାଲି ଆମର ଯେନ୍ କୃଷି ମନ୍ତ୍ରୀ ଅଛନ୍, ସେ କହୁଛନ୍ ଯେ 200ଟା ଜାଗାରେ ପେଡି କ୍ଲିନର ଗୁଡ଼ିକ ଲାଗ୍ବା ବୋଲିକରି। ତ ପେଡି ଏନାଲାଇଜର ଗୁଡ଼ିକ ଲାଗ୍ବା, କେଭେ ଲାଗ୍ବା, କେନ୍ତା ଲାଗ୍ବା, କ୍ୱାଲିଟିକି ନେଇକରି ଆମେ ସନ୍ଦେହ ଅଛୁ। ଯେତେବେଳେ ବରଗଡ଼ ଜିଲ୍ଲାର ଟୋକନ ଦେଖୁଛୁ, ପାଖାପାଖି ଆମେ ଯେନ୍ ତାରିଖ ଦେଇଥିଲୁ ସେ ତାରିଖରେ ଆମକୁ ଟୋକନ ନାଇଁ ମିଲି। ଯେତ୍କି ଜମି ଦେଇଥିଲୁ, ଜମି ପରିମାଣରେ ଟୋକନ ନାଇଁ ମିଲି। ପହେଲାରୁ ଯେହେତୁ ଟୋକନ ଆମକୁ ଠିକ୍ ଭାବରେ ନାଇଁ ମିଲି, ତାରିଖ ଠିକ୍ ଭାବରେ ନାଇଁ ମିଲି, ସେଥିର୍ଲାଗି ଆମର ପୁରା ସନ୍ଦେହ ହେଉଛେ। ଓ 800 ଟଙ୍କାକେ ନେଇକରି ନା ଜିଲ୍ଲା ପ୍ରଶାସନ ଆମକୁ ସ୍ପଷ୍ଟୀକରଣ ଦଉଛନ୍, ନା ରାଜ୍ୟ ସରକାର ସ୍ପଷ୍ଟୀକରଣ ଦଉଛନ୍। ପହେଲାରୁ ରାଜ୍ୟ ସରକାର କହିଲେ ଯେ ବରଗଡ଼ ଜିଲ୍ଲାର 100 ଜାଗାରେ ଧାନ କିଣା ବିକା ହେବା, 800 ଟଙ୍କା ସହିତ 3100 ଟଙ୍କା ପେମେଣ୍ଟ ହେବା ବୋଲିକରି। ଆଜି କହୁଛନ୍ ଯେ 7 ଆମର ଡିସେମ୍ବର ପର୍ଯ୍ୟନ୍ତ ଯେତିକି ଲୋକ ଧାନ ବିକିଥିବେ, 8 ତାରିଖ ବରଗଡ଼କେ ଆସିକରି ସେମାନେ ଦେବୁ ବୋଲିକରି। ତ 800 ଟଙ୍କାର ସନ୍ଦେହ ଏବଂ ଏଇ ଯେନ୍ ପେଡି କ୍ଲିନରର ସନ୍ଦେହ, 3 ନମ୍ବର ଥି ଆମର ତାରିଖକେ ନେଇକରି ସନ୍ଦେହ। ସବୁଠାରୁ ବଡ଼ କଥା ହଉଛେ, ଯେନ୍ମାନଙ୍କର ଧାନ ଉତ୍ପାଦନ ହେଲାନ, ସେମାନେ କେନୁ ରଖବେ? ଏ ସବୁ ପ୍ରକ୍ରିୟାକେ ନେଇକରି, ଧାନ କିଣା ବିକାକେ ନେଇକରି କୃଷକ ସଂଗଠନ ହିସାବରେ ଆମେ ସବୁ ହିସାବରେ ଗୋଟେ ସନ୍ଦେହ ହିସାବରେ ଦେଖୁଛୁ।
ନିଶ୍ଚିତ ରୂପରେ ଚାଷୀ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଚାଷୀମାନେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା ସୁନିତା, ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ହେଲା ଯେ ଯେତେବେଳେ ରବି ସିଜନରେ 113 ଜଣ ମିଲର୍ସ ଧାନ କିଣିଥିଲେ, କିନ୍ତୁ ଯେହେତୁ 20 ତାରିଖ ଦିନ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବା, ଏଯାବତ 113 ଜଣ ଯେଉଁ ମିଲର୍ସ ରହିଛନ୍ତି, ସେମାନେ ପ୍ରଶାସନ ସହିତ ଚୁକ୍ତିନାମା ମଧ୍ୟ କରିନାହାନ୍ତି। ଏବଂ ସନ୍ଧ୍ୟାରେ ମିଲର୍ସ ୟୁନିୟନର ଯାହା ବୈଠକ ଥିବା ଆମ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯୋଟେ ମାତ୍ର ଆଉ ଗୋଟେ ଦିନ ପରେ ଧାନ କିଣା ବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ଗୋଡ଼ଭଗା ଏବଂ ଅତାବିରା ଠାରୁ ଯେଉଁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହେବ, ତ ଏହାକୁ ନେଇ ମିଲର୍ସ ମାନଙ୍କର ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଅନ୍ୟପଟେ ଯେଉଁଭଳି ଭାବରେ ଚାଷୀ ନେତା ଏବଂ ଚାଷୀ
ନିହାତି ଚାଷୀ ନେତା ଯେମିତି ଆପଣ କହିଲେ ମହେନ୍ଦ୍ର, ଉଦ୍ବେଗ ପ୍ରକାଶ କରିଛନ୍ତି କିଭଳି ଭାବରେ ସୁରୁଖୁରୁରେ ଧାନ ସଂଗ୍ରହ ପ୍ରକ୍ରିୟା ସମ୍ପନ୍ନ ହେବ ଏବଂ ଚାଷୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।